ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟିଆ ବ୍ଲଗ୍ଟେ ଜ୍ୟୋତ୍ସ୍ନା ଏକ୍ସପ୍ରେସରେ। ଆଜି ଆମେମାନେ ଟପିକ୍ ରଖିଛୁ ରୁପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବିଷୟରେ। ତାଙ୍କରି ବିଷୟରେ ଆମେ କିଛି ସମାଲୋଚନା କରିବାକୁ ଯାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ମୁଁ ସେ ବିଶ୍ୱାସ ବି ଆପଣମାନଙ୍କ ଉପରେ ରଖିଛି। ଚାଲ ଆରମ୍ଭ କର।
ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ହେଲେ ଆମେ କ'ଣ କହୁଛୁ ଆଉ କ'ଣ ସମାଲୋଚନା କରୁଛନ୍ତି ଆପଣମାନେ ଜାଣିବେ ବା କେମିତି, ଏଇଟା ନିଶ୍ଚିତ ଆପଣମାନେ ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ପିଣ୍ଟୁ ଗତକାଲି ଭିଡ଼ିଓ ନା ଭାଇ?
ଗତକାଲି ଭିଡ଼ିଓରେ।
ଭିଡ଼ିଓରେ କହିଥିଲେ ଯେ ମୋର ପଇସାର ଆବଶ୍ୟକ ନାହିଁ, ମୋର ପଇସା ଦରକାର ନାହିଁ, ମୋର କେବଳ ଭଲ ପାଇବା ଦରକାର।
ଟପିକ୍ ତ ସେଇଆ ଆଉ।
ସେଇଆ ମୋ କହିବା କଥା, ଯଦି ତମର କେବଳ ଆମମାନଙ୍କର ଭଲ ପାଇବା ଦରକାର, ତେବେ କାହିଁକି ତମ ଭିଡ଼ିଓକୁ ମନିଟାଇଜରେ କରୁଛ? ମନିଟାଇଜ କାହିଁକି କରୁଛ? ଡିମନିଟାଇଜ କରିଦିଅ, ତାହେଲେ ଆମେ ଜାଣିବୁ ହଁ ତମର ପଇସା ଦରକାର ନାହିଁ, କେବଳ ଆମମାନଙ୍କର ଭଲ ପାଇବା ହିଁ ଦରକାର। ସ୍ପନ୍ସରସିପ୍ କାହିଁକି ହେଲା ଆଣୁଛ, କାହିଁକି କରୁଛ, ଆଡ୍ ଦଉଛ କାହିଁକି ଭିଡ଼ିଓରେ?
ସ୍ପନ୍ସରସିପ୍ ଏଠି ନୁହେଁ, ବାହାରେ ପୁଣି ଆଉଟ୍ ଅଫ୍ ଷ୍ଟେଟ୍ କରୁଛ, ଓଡ଼ିଶା ବାହାରେ ଯାଇକି କରୁଛ। ଆଉ ଗୋଟେ ମେନ୍ ଟପିକ୍ ହେଲା କ'ଣ, ତମମାନଙ୍କର ଯଦି ଆକ୍ଚୁଆଲି କହୁଛ ଯେ ପଇସାର ଜରୁରତ ନାହିଁ, ଏତେ ଆବଶ୍ୟକ ପଇସାର ନାହିଁ, ସେ ପଇସାରେ କିଛି କରିନା, ତାହେଲେ ଠିକ୍ କଥା, ଭଲ କଥା ଯଦି କହୁଛ କରିନା। କିନ୍ତୁ ଆଉ ଗୋଟେ କଥା ଦେଖ ଯେ ତମେ ଯେଉଁ କଥା କହୁଛ କେହି ବି ବିଶ୍ୱାସ କରିବେ ନାହିଁ। ତମେ ଯେଉଁ ଲକ୍ଜରିୟସ୍ ଗାଡ଼ିଟିଏ କିଣିଛ କି ଗୋଟେ ଲକ୍ଜରିୟସ୍ ଏତେ ସୁନ୍ଦର ଘରଟିଏ କରିଛ, କେଉଁ ପଇସାରେ ତମେ କରିଛ?
କେହି ବି କରିବେ ନାହିଁ। ଘରଟିଏ କରିଛ,
ତମର ଇନକମ୍ ସୋର୍ସ କ'ଣ? ତମେ କ'ଣ ବଡ଼ ବିଜନେସ୍ ମ୍ୟାନ୍ ନା IAS ନା IPS? ଏମାନଙ୍କ ଭିତରୁ ନୁହଁ ନା, କି ବଡ଼ ଆକ୍ଟର ବି ନୁହଁ, ତମେ ବଡ଼ ଆକ୍ଟର ବି ନୁହଁ। ଏ ଲୋକମାନଙ୍କର ଭଲ ପାଇବାକୁ ନେଇ ତମେ ଆଜି ଏଇଠି ପହଞ୍ଚ। ତମେ କେଉଁଠି ଆକ୍ଟିଂ ଶିଖିନ କି କେଉଁ ସିନେମାରେ ଗୋଟେ ବଡ଼ ଇଏରେ ଧରଣର ଏମିତି କିଛି କରିନ, ଏ ଲୋକମାନଙ୍କୁ ଚିହ୍ନନ୍ତୁ। ଚିହ୍ନିଲେ କେଉଁଠୁ ନା ଏଇ ଆପଣଙ୍କର ଯେଉଁ ୟୁଟ୍ୟୁବରୁ ହିଁ କ'ଣ ହେଲା ନା ତମକୁ ଜାଣିଲେ। କେଉଁଠୁ ଜାଣିଲେ ନା ୟୁଟ୍ୟୁବରୁ ହିଁ ଜାଣିଲେ। ଲୋକମାନଙ୍କର ଭଲ ପାଇବା ପାଇଁ ତମମାନଙ୍କୁ ଆଜି ଜାଣିଲେ। ତମେ ସେଇଟା ଗର୍ବର ସହିତ କହିବ ମୋର ପଇସା ଆବଶ୍ୟକ। ଆଉ ଗୋଟେ କଥା ମନେ ରଖ ଯେ ବିନା ପଇସାରେ ଦୁନିଆ ଚାଲେ ନା। ବଞ୍ଚିବାକୁ ହେଲେ ମଣିଷର ମିନିମମ୍ ପଇସା ତ ଆବଶ୍ୟକ ନିଶ୍ଚିତ ରହିଛି, ଯେଉଁଟାକି ମୋର ହଉ, ତାର ହଉ, ଯାହାର ବି ହଉ, XYZ ଯାହାର ବି ହଉ, ସେସବୁ ରହିଛି। ଆଉ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ ତମେ ହେଉଛ ଦୁନିଆରେ ସବୁଠୁ ବଡ଼ ସ୍ୱାର୍ଥପର। କାହିଁକି କହୁଛି? ଯେହେତୁ ତମ ନିଜ ଭଉଣୀ ତମ ବିରୋଧରେ ଏଲିଗେସନ୍ ଆଣୁଛି। ଟପିକଟା ଆରମ୍ଭ କରିଦେଲୁ, କ'ଣ ଏଲିଗେସନ୍ଟା?
ଏଲିଗେସନ୍ ଆଣୁଛନ୍ତି, ତା ସହିତ ତମ ବିରୋଧରେ ସିଏ କହୁଛନ୍ତି। କେହି ଭଉଣୀ କେଉଁ ଭାଇ ବିରୋଧରେ ଜମାରୁ ବି କେବେ କହିବ ନାହିଁ। ଆମେ ବି ପ୍ରତ୍ୟେକ ଭିଡ଼ିଓ ତାଙ୍କର ଦେଖୁ, ଆଉ ସେଥିରେ ତମକୁ କେବେ ବି ତାଙ୍କ ଭିଡ଼ିଓରେ ଦେଖିନୁ। କାହିଁକି ଆମେ ଦେଖିପାରୁନୁ ତମକୁ ତାଙ୍କ ଭିଡ଼ିଓରେ? କାହିଁକି ନା ତମେ ସ୍ୱାର୍ଥପର, ତମେ ଚାହୁଁନାହ ଯେ ତାଙ୍କ ଭିଡ଼ିଓରେ ଯିବା ପାଇଁ।
ଆଉ ଛୋଟିଆ ଟପିକଟେ, ତମେ ନିଜେ ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲ ଯେ କ'ଣ ପାଇଁ ତମେ ତାଙ୍କ ଘରକୁ କ'ଣ ପାଇଁ ଯାଉନା, କାହିଁକି ଯାଉନା ନା ତମେ ମନା କରିଥିଲ, ତମେ ତାଙ୍କୁ ରିଫ୍ୟୁଜ୍ କରିଥିଲ ଯେ ତମେ ଭିଡ଼ିଓ ସେପାରେଟ୍ କର ନାହିଁ।
ନା ସେ ସେପାରେଟ୍
ଯଦି କେତେବେଳେ କେମିତି ଆସୁଛ ଆମ ଘରକୁ ଆସିଲେ ଯେଉଁ ଭିଡ଼ିଓଟି କରିବ, this the final, ସେଇଟା କହିବ, ଅଧିକ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ଅଧିକ ଦୁଇ ପଇସା ପାଇବ, ଭଲ ଗାଡ଼ି ପାଇବ।
ଭ୍ୟୁଜ୍ ଅଧିକ ବଢ଼ିବ, ପଇସା ଅଧିକ।
କିନ୍ତୁ ଭଉଣୀ କେତେ ଅଭାବରେ ଅଛି କେବେ ଚିନ୍ତା କରିଛ? ଯଦି ତମର ହଁ, ଯଦି ତମର ଶୁଣ, ନିଜ ଭଉଣୀ ଟିକେ ଗୋଟେ ଟପିକ୍, ଛୋଟିଆ ଟପିକଟେ, ଯିଏ ନିଜ ଭଉଣୀକି ଭଲ ପାଇପାରୁନାହିଁ, ଯେ ନିଜ ଭଉଣୀଙ୍କର ଭଲ ମନ୍ଦକୁ ବୁଝିପାରୁନି, ସେ ଅନ୍ୟର ଭଲ ମନ୍ଦ ମାନେ ଲୋକମାନଙ୍କର ଭ୍ୟୁ ବିନା ପଇସାରେ କରିବେ କେମିତି ଭାବୁଛ ତମେ?
ଭଉଣୀ କ'ଣ କରୁଛି, କେମିତି ଚଳୁଛି, କାହିଁକି ସେ କରିବାକୁ ଚାହୁଁଛି ବୁଝିପାରୁନାହିଁ
ମୋଟାମୋଟି ଭାବରେ ମୋ ଭ୍ୟୁ ମାନେ କଥା ଅନୁସାରେ, ଭ୍ୟୁଜ୍ ଅନୁସାରେ ଯେ ତମେ ପଇସା ହେଉଛି ତମର ସବୁକିଛି।
କେମିତି?
ତମ ଭଉଣୀ ସେ ଯେଉଁ ରଖିଛନ୍ତି ତାଙ୍କ ୟୁଟ୍ୟୁବରେ ଯେଉଁ କଥା କହିଛନ୍ତି, କ'ଣ କହିଛନ୍ତି ନା ମୋ ଭାଇ ଆଇଲା ନାହିଁ, ଆମକୁ ମନା କଲେ, ଏନତେନ ଏମିତି ଯାହା ବି କହିଛନ୍ତି, ସେଟା ଟୋଟାଲି ଉପରେ ତମ ବିରୋଧରେ ଆସୁଛି।
ହଁ
ଆଉ ଗୋଟେ କହୁଛ ରକ୍ତର ସମ୍ପର୍କ, ରକ୍ତର ସମ୍ପର୍କ ରକ୍ତ ଭିତରେ ହିଁ ରହିଥାନ୍ତା, ସିକ୍ରେଟ୍ ରହିଥାନ୍ତା।
ଆସୁଛି।
ଲୋକମାନେ କେତେ କ'ଣ ଝଗଡ଼ା ହେଉଛି।
ନାଇଁ ନା, ଆଉ ଗୋଟେ କଥା, ଯଦି ତମେ ରକ୍ତ ସମ୍ପର୍କ ଚାହୁଁଛ, ତମେ କ'ଣ ଚାହୁଁନ ତମ ଭଉଣୀ ବି ଭଲରେ ରହୁ, ଭଲରେ ଚଳୁ, ଭଲରେ ଖାଉ, ଭଲରେ ପିନ୍ଧୁ? ଯଦି ବି ଚାହୁଁଛ, ସେ ବ୍ଲଗ୍ କରୁଛନ୍ତି, ମନା କାହିଁକି କରୁଛନ୍ତି? ତାଙ୍କ ଭିଡ଼ିଓରେ ଆହୁରି ଆସିବା କଥା,
ହଁ, ଆଉ ଗୋଟେ ଟପିକ୍, ତାଙ୍କ ଭିଡ଼ିଓରେ ଆସିକି ତାଙ୍କୁ ପ୍ରମୋଟ୍ କରିବା କଥା, ତାଙ୍କୁ କେମିତି ତାଙ୍କର ଅଧିକ ଯେହେତୁ ତମର ମାନେ more than 1 million above subscriber ଅଛନ୍ତି, ତମେ ଯଦି ତାଙ୍କ ଭିଡ଼ିଓରେ ଯାଇକି କିଛି ବା କିଛି ଆଡ଼ିଂ ରୁହନ୍ତ କି କେଉଁଠି ଗୋଟେ ଆକ୍ଟ କରିଦିଅନ୍ତ, କେଉଁ ବ୍ଲଗ୍ରେ ବାହାରି ଯାଆନ୍ତ, ମୁଁ ଭାବୁଛି ସେମାନଙ୍କର ୟୁଟ୍ୟୁବଟା ଆଉ ଟିକେ ଭଲ ରୁହନ୍ତା।
ପ୍ରମୋଟ କରିବା କଥା, ମୋ ଭଉଣୀ ଏ।
ସେ ଦୁଇ ପଇସା ସେ ଭଲ, କାରଣ ତାଙ୍କର ଅଭାବ ଅଛି, ପଇସାର ଜରୁରତ।
ଆହୁରି ଗୋଟେ କଥା, ହଁ
ତମେ ତ ନିଜେ କହୁଛ ମୋର ପଇସା ଜରୁରତ, ଭଲ ପାଇବା, କାରଣ ସେଠୁ ତମେ ଭଲ ପାଇବା ପାଇବ, ସେଠି ବି ପାଇପାରିବ, କ'ଣ ପାଇଁ ପାଇବନି ଭଲ ପାଇବା?
ହଁ ହଁ, ତମ ଭଉଣୀ ଆଗକୁ ଯାଆନ୍ତୁ, ସିଏ ଆଗକୁ କିଛି କରନ୍ତୁ, କିଛି ପଇସା ଇନକମ୍ କରନ୍ତୁ, କିନ୍ତୁ ତମେ ସେଟା ଚାହୁଁନାହଁ। ମୁଁ ବି କେବେ ଦେଖିନାହିଁ ତାଙ୍କ ଭିଡ଼ିଓରେ ତାଙ୍କ ଚ୍ୟାନେଲକୁ ପ୍ରମୋଟ କରିବା ପାଇଁ।
ଆଉ ଯେଉଁ ତମ କୋଅର୍ଡିନେଟର ଆକ୍ଟ ଯେଉଁ ପିଲା ଜଣେ ଦୁଇ ଜଣ କିଏ ଏମିତି ରହୁଥିଲେ, ଯେଉଁ ପିଲା ଦୁଇଟା ରହୁছে, ତାଙ୍କୁ ବି ଶୁଣିଥିଲି ଗୋଟେ ଇଏରେ କି ତମେ କ'ଣ କରୁଛ ନା ସେମାନଙ୍କୁ ମନା କରୁଛ ଯେ ଆମ ଘରକୁ ତମେ ଆସିବ ନାହିଁ। ତାପରେ ଦେଖି ସେ ଭିଡ଼ିଓ ସେ ଡିଲିଟ୍ କରିଦେବେ, ଏମିତି କ'ଣ ସେ ପିଲାଟି କହିଦି ଯେ ତମେ କରିବ ନାହିଁ ତମ ଭିଡ଼ିଓ। ଶୁଣି ସାର୍ ଟିକେ ଟପିରା, ହଁ, ସେପାରା ଯେଉଁମାନେ କରିବ ସେମାନେ ଆମ ଘରକୁ ଆସିବ ନାହିଁ।
ଯେଉଁମାନେ ସବୁ ଭିଡ଼ିଓ କରିବା ସେପାରେଟ୍, ସେମାନେ ଆମ ଘରକୁ ଆସିବ ନାହିଁ।
ସେ ପିଲାଟି ବି ସେଇଠି କହିଛି କ'ଣ ମୁଁ ଜୀବନ ସାରା ଖାଲି ତମମାନଙ୍କ ସହିତ ବୁଲୁଥିବି ଆଉ ମୁଁ କରିବି ନାହିଁ, ଏକଥା ସେ ପିଲାଟି। ତା ଛଡ଼ା ତମେ ସେମାନଙ୍କୁ କିଛି ପାରିଶ୍ରମିକ ଦେଇଛ, ତମେ କ'ଣ କରୁଛ?
ଏ
ପାରିଶ୍ରମିକ। ଯଦି ତମେ ପାରିଶ୍ରମିକ ବଦଳରେ ତମ ମୁହଁଟିକି ଦେଖେଇକି ତମ ବ୍ଲଗ୍ରୁ କିଛି ତାଙ୍କ ବ୍ଲଗ୍ରେ ଯଦି ଆଡ଼୍ କରିଦିଅନ୍ତ, ସେ ଦୁଇ ପଇସା ପାଆନ୍ତ। ଯେହେତୁ ତମର କ'ଣ ପଇସାର ଆବଶ୍ୟକ ନାହିଁ, ତାର ପଇସାର ଆବଶ୍ୟକ ଅଛି, ତେଣୁ ତାଙ୍କ ଆଡ଼୍ କରିବାଟା ନିଶ୍ଚିତ। କାରଣ ତମେ ହେଉଛ କ'ଣ ଭଲ ଲୋକ, ଭଲ ପିଲା ହିସାବରେ ଯିବ, ତ ପଇସାର ଜରୁରତ ନାହିଁ, ପଇସା ତମେ ଚାହୁଁନ, ତେଣୁକରି ତାଙ୍କ ଆଡ଼େ କାହିଁକି ଆସୁନ? ଏଥିରୁ ମୋଟାମୋଟି କ'ଣ ହେଉଛି ନା, ମୋଟାମୋଟି ଭାବରେ କହିଲେ ତମେ ହେଉଛ ସ୍ୱାର୍ଥପର। ପଇସା ତମର ସବୁକିଛି, ତମର ପରିବାର ସଂସାର ସବୁ ଭୁଲିଯିବ ପଇସା ପାଇଁ।
ହଁ, ଏଇଟା ପ୍ରକୃତ କଥା। କାହିଁକି ନା ଆମେ ଯେତିକି ବି ଦେଖିଲି ଭିଡ଼ିଓରୁ, ଆମେ ପୁରା ସ୍ପଷ୍ଟ ବୁଝିଗଲୁଣି ଯେ କେବଳ ପଇସା ପାଇଁ ହିଁ ତମେ ଏମିତି କରୁଛ।
ଆଉ ଗୋଟେ ଟିକେ ଟପିକ୍
ସମସ୍ତଙ୍କୁ ମନା କରୁଛ କାହିଁ ସେପାରେଟ୍ ଭିଡ଼ିଓ କର ନା, ବ୍ଲଗ୍ କର ନା। ଯଦି ତମେମାନେ କରିବ ଆମର ଭ୍ୟୁଜ୍ ଆସିବ ନାହିଁ, ପଇସା ମିଳିବ ନାହିଁ, ସ୍ପନ୍ସରସିପ୍ ମିଳିବ ନାହିଁ, କିଛି ବି ଆମକୁ ମିଳିବ ନାହିଁ, ଆମେ କେମିତି ଆଗକୁ ଯିମୁ?
ଆଉ ଗୋଟେ ଛୋଟିଆ ଟପିକ୍ଟେ କହୁଛି। କ'ଣ କହୁଛ? ମୋର ପଇସା ଦରକାର, ଗାଡ଼ି ଘୋଡ଼ା। ଆଗରୁ ଗାଡ଼ି ଘୋଡ଼ା କରିନଥିଲ? ଆମେ ଜାଣିଛୁ 1 ଲାଖରେ, ଟିକେ ରହିଥା, 1 ଲାଖରେ କେତେ ଡଲାର ପଇସା ମିଳେ, ଆଉ ତ ତୁମର ମନ୍ଥଲି କେତେ ପଇସା ଇନକମ୍ ହୁଏ, ସ୍ପନ୍ସରସିପ୍ରୁ କେତେ ପାଉଛ ସବୁ।
ନା ଲୋନ୍ କରି କହିଛନ୍ତି, ଲୋନ୍ ସ୍ପନ୍ସରସିପ୍ କେମିତି କ'ଣ କରୁଛ ସବୁ ଜାଣିଛୁ,
ଆମେ ବୋଲି ନୁହଁ, ଓଡ଼ିଶାବାସୀ ଯେଉଁମାନେ ତୁମକୁ ଭଲ ପାଉଛନ୍ତି, ଯାହା ଯେଉଁମାନଙ୍କ ପାଇଁ ତୁମେ ଆଜି ଟପ୍ ଲେବୁଲରେ ପହଞ୍ଚିଛ, ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ମିଛ ଲୁଚେଇନେ କ'ଣ ଧରା ପଡ଼ିଯିବ, ଧରା ପଡ଼ିଯିବନି। ଏଇ ତୁମେ ଗୋଟେ ମିଛ କଥା କହିଲେ, ତୁମ ଭଉଣୀ ସାଙ୍ଗେ ସାଙ୍ଗେ
ରିପ୍ଲାଏ ଦେଇଦେଲେ।
ଏଗନେଷ୍ଟ ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲେ। ଏଇଟା କ'ଣ ଜାଣିପାରୁନାହାନ୍ତି? ଆରେ ଭାଇ, ପଇସା ରୋଜଗାର କର, ସତ କଥା କହି ରୋଜଗାର କର। ତମ ଯାହାର ଯେଉଁଟା ହବାର କଥା ତାହା ହେଇଯିବ, ଜଣେ ଚାହିଁଲେ ବି ଛଡ଼େଇବେ। ଆଉ ଗୋଟେ ଟପିକ୍ ରଖ। ଦେଖ, ଆମ ଓଡ଼ିଶା କଥା ସବୁ କହୁଛି। ପପୁ ପମ୍ପମ୍, ପପୁଙ୍କୁ ତମେ ଜାଣିଛ, ମୁଁ ଜାଣିଛି, ସମସ୍ତେ ଜାଣିଛେ ସେ କେଡ଼େ ବଡ଼ କମେଡ଼ିଆନ୍। ଏମିତି ଦିନ ଆସିଲା, ପୁରା ଉପରୁ ଯେଉଁ ଗ୍ରାସ୍ ରୁଟ୍ ଉଠିଥିଲେ ପୁରା ସ୍କାଏ ଉପରକୁ, ଏକାଥରେ ତଳକୁ ଖସି ପଡ଼ିଲେ। ସେ କଥା ଛାଡ଼। ତାପରେ ଦେଖ, ଆଉ ଯେଉଁ ସାରଥୀ ବାବା, ସାରଥୀ ବାବା ଟପିକ୍ ଆଣ।
ସାରଥୀ
ସେ ଓଡ଼ିଶାର ଭଗବାନ ଥିଲେ। ତାଙ୍କ କ'ଣ, ତାଙ୍କ ମୁହଁର ଯେଉଁ ଫଟୋ, ମୁହଁର ଫଟୋ ଲକେଟ୍ କରି ପିନ୍ଧୁଥିଲେ।
ବେକରେ ଲକେଟ କରି ପିନ୍ଧୁଥିଲେ, କିନ୍ତୁ ଶେଷରେ କ'ଣ ହେଲା?
କିନ୍ତୁ ଏଇ ମିଛ କଥା କହିକି, ନିନ୍ଦା କହିକି ଶେଷରେ କ'ଣ ହେଲେ? ସେ ବି ତଳକୁ ହେଇଗଲେ। ତେଣୁ ମିଛ ତମେ କୁହ ନା।
ଜେଲକୁ ଗଲେ।
ୟୁଟ୍ୟୁବ୍ ତମକୁ ଦେଖୁଛନ୍ତି କାହିଁକି? ତମର ଯେଉଁ ବ୍ଲଗ୍ଟି ବନଉଛ, ସଚା ଲାଗୁଛି, ନେଚୁରାଲିଟି ଲାଗୁଛି, ଆର୍ଟିଫିସିଆଲି କିଛି ନାହିଁ ବୋଲି ଦେଖୁଛନ୍ତି।
ଭଲ ଲାଗୁଛି ବୋଲି, ଭଲ ଲାଗୁଛି ବୋଲି ଦେଖୁଛନ୍ତି। ତାର
ସେଇଥିପାଇଁ ଆମେ କ'ଣ କରୁଛୁ, ସେ ବ୍ଲଗ୍ଟିକି ଦେଖୁଛୁ। ତମେ ଯଦି ଏମିତି ମିଛ କହିବେ, ଆସ୍ତେ ଆସ୍ତେ ତମର ଭିଉଅର ନିଶ୍ଚିତ କମିବ। ଆଉ ତମେ ଯଦି କହୁଛ ଯେ ପଇସା ତମର ଆବଶ୍ୟକତା ନାହିଁ, ଯେତିକି ସମ୍ଭବ ହେଉଛି ତମେ ନିଜ ଲୋକଙ୍କୁ ଆଗେ ସାହାଯ୍ୟ କରିକି ଦେଖ, ତାପରେ ଅନ୍ୟକୁ ସାହାଯ୍ୟ କରିବ।
ଆଗେ ତମ ଭଉଣୀକି ସାହାଯ୍ୟ କର।
ଆଉ ତମେ କାହାକୁ କେଉଁ ଲୋକରେ ଯାଇକି ଗୋଟେ ୟୁଟ୍ୟୁବରେ ବନେଇଦେବ ଯେ ଏତିକି ପଇସା ମୁଁ ତାକୁ ସାହାଯ୍ୟ କରିଦେଲି, ହାଇଲାଇଟ୍ ହେଇଗଲା, 1000 ସବସ୍କ୍ରାଇବର, ସେଇଟା ଠିକ୍ ନୁହଁ।
ଭଉଣୀକି ଆଡ଼େ ମନା କରିବ।
ହ୍ୟୁମାନିଟି ରଖ, ଫାଷ୍ଟ ହ୍ୟୁମାନିଟି ରଖ।
ପ୍ରଥମେ ଭଉଣୀକି ମନା କରୁଛନ୍ତି ଯେ ତମେ କେହି ବି ଅଲଗା ଅଲଗା ସେପାରେଟ୍ ବ୍ଲଗ୍ କରନା, କିନ୍ତୁ ଆଉ ଜଣକୁ ଯାଇକି ଟିକେ ସାହାଯ୍ୟ କରିଦେଲେ କାହିଁକି ନା ଭିଉର୍ସ ବଢ଼ିବ, ସେଥିପାଇଁ ଟିକେ ଯାଇକିନା ସାହାଯ୍ୟ କରିଦେଉଛୁ।
ଭିଉଅର୍ସ ବଢ଼ିବ, କାହାକୁ 10,000 ଟଙ୍କା ଦେଇଦେଲେ ସେ ଭିଉଅର୍ସ ବଢ଼ିବ।
କାହାକୁ ଟିକେ କ'ଣ ଦେଇଦେଲେ, କାହାକୁ କ'ଣ କରିଦେଲେ, ସେମିତିରେ ଭିଉର୍ସ ବଢ଼ିବ, ଲୋକ ଭଲ ପାଇବେ, ସେଇଥିପାଇଁ ସେ କରୁଛନ୍ତି।
ହଁ, ସେଇଟା ଠିକ୍ କଥା, ଠିକ୍ କଥା। ହଁ,
କିନ୍ତୁ ନିଜ ଭଉଣୀକି ସେ ଦେଖୁନାହାନ୍ତି, ନିଜ ଭଉଣୀ ଆଗକୁ ଯାଉ ସେ ଚାହୁଁନାହାନ୍ତି।
ଖାଲି କହୁଛନ୍ତି ଆମେ ରକ୍ତର ରକ୍ତର ହବୁ। ଆରେ ରକ୍ତର ରକ୍ତ ତମେ ଦୁଇ ଜଣ ମିଶିବ ନିଶ୍ଚୟ। ଏଟା ମାନେ ଏଇଟା ସତ କଥା, ମିଶିବ, ନେଚୁରାଲିଟି ଏଟା।
ନ୍ୟାଚୁରାଲ।
ଯେହେତୁ ଭାଇ ଭଉଣୀର ସମ୍ପର୍କ ଆଜି ନହେଲେ କାଲି। କିନ୍ତୁ ଏ କଥାଟା ପଦାକୁ ଆଇଲା କ'ଣ ପାଇଁ? ବୁଲି ବୁଲିକି ଯଦି ଟପିକ୍ ଉପରକୁ ଆସେ, କୋଉଥିପାଇଁ ଆଇଲା ନା ପଇସା ପାଇଁ ହିଁ ଆଇଲା।
ତମେ ସବୁଠାରୁ ବଡ଼ ସ୍ୱାର୍ଥପର,
ଯୋଉଟାକି କୁହନ୍ତି ତମେ ହେଉଛ ସ୍ୱାର୍ଥପର, ସେଲ୍ଫିସ୍ ପର୍ସନ୍।
ସ୍ୱାର୍ଥପର ନମ୍ବର 1ରେ ଯିବ।
ଆଜି
ଆଉ ଆଜିର ଟପିକ୍ କେମିତି ଲାଗିଲା? ଆଉ ଯଦି ଭଲ ଲାଗୁଛି ତେବେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ ଯଦି ଭଲ ଲାଗିଲା।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ନେକ୍ସଟ ଟାଇମ୍ ଆଉ ଆମେ ନୂଆ ନୂଆ ଏଇଭଳିଆ ସମାଲୋଚନା ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବୁ। ଆଜି ପାଇଁ ଏତିକି, ବାଏ, ନମସ୍କାର।